ଦର୍ଶକ ବନ୍ଧୁ, ଏହି ରୋଚକର ଦୃଶ୍ୟକୁ ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର କାର୍ଯ୍ୟାଳୟ ଆଗରେ ବାଜୁଛି ଖୋଳ କରତାଳ ଆଉ ଝାଲି ଝାଞ୍ଜ, ଆଉ ହାତରେ ଫୁଲମାଳ ବି ଧରି ରେଡି। ଆପଣମାନେ ଭାବୁଥିବେ ଯେ ପୌର କାର୍ଯ୍ୟାଳୟର କେହି ଜଣେ ଭଲ କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ସ୍ୱାଗତ କରିବାର ଏହିସବୁ ପ୍ରସ୍ତୁତି। ଆଜ୍ଞା ନା, କଥାଟି ଓଲଟା। ଦୁର୍ନୀତିଖୋର ଅଧିକାରୀଙ୍କୁ ସ୍ୱାଗତ କରିବା ପାଇଁ ଏହିସବୁ ଯୋଜନା। ଜଳେଶ୍ୱରର କେତେଜଣ କାଉନସିଲର ଓ ବିଜେପି ନଗର ଉପସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଦୁର୍ନୀତିଖୋର ଅଧିକାରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। କାର୍ଯ୍ୟାଳୟ ଭିତରକୁ ଚାଲନ୍ତୁ ଆଉ ଏମାନଙ୍କ କାର୍ଯ୍ୟକ୍ରମ ଟିକିଏ ଦେଖି ନିଅନ୍ତୁ।
ଦୁର୍ନୀତି ପ୍ରତିବାଦରେ ହରିନାମ କରିବାକୁ ଆମେ ସୁଦନ କଲୁ ଏବଂ ଫୁଲମାଳି ଦେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଫୁଲମାଳି ଦେଇ ସ୍ୱାଗତ କରୁଛୁ। ଏହି ହରିନାମ ବଳରେ ଆଗାମୀ ଦିନରେ ଆଉ କିଛି ଦୁର୍ନୀତି ନ ହଉ, ଏ ନିବେଦନ କରି।
ଦେଖିଲେ, କାର୍ଯ୍ୟାଳୟ ଭିତରେ ବି ବାଜିଲା ଖୋଳ ଆଉ ଝାଞ୍ଜ, ତାପରେ ଫୁଲମାଳ ବି ଦିଆଗଲା। ତେବେ ଅଧିକାରୀ କେଉଁ ପ୍ରକାର ଦୁର୍ନୀତି କରିଛନ୍ତି ଆଉ ତାଙ୍କୁ କାହିଁକି ଏପରି ସ୍ୱାଗତ କରାଗଲା, ଶୁଣନ୍ତୁ ବିଜେପି ନଗର ଉପସଭାପତିଙ୍କ ମୁହଁରୁ।
ଦେଖନ୍ତୁ, ଆମେ ବାରମ୍ବାର ଏକଥାକୁ କହି ଆସୁଛୁ, ଯେଉଁ ଦିନକୁ ଟେଣ୍ଡର ବାହାରିଛି କାହିଁକି କାମ ହଉନି, କାହିଁକି କାମ ହଉନି ବୋଲି ଆମ ୱାର୍ଡବାସୀ ଦେଖନ୍ତୁ କେମିତି ପାଣି ଠିଆ ହେଇଛି, ଅନଶନ ଦଉଛନ୍ତି, ବାରମ୍ବାର କହୁଛନ୍ତି। କିନ୍ତୁ ଏ କଥାକୁ ପ୍ରଶାସନିକ ଅଧିକାରୀ, କିନ୍ତୁ ସେଠି ଚେୟାରରେ ବସିଥିବା ଜନପ୍ରତିନିଧି ମଧ୍ୟ ଏ କଥାକୁ କର୍ଣ୍ଣପାତ ନ କରିବା ଯୋଗୁଁ ଆମେ ଅଭିନବ ଉପାୟ ନେଲୁ ଯେ ଖୋଳ, କୀର୍ତ୍ତନ, ଝାଞ୍ଜ, ଝାଲି ବଜେଇକି ଫୁଲମାଳ ଧରିକି ଆମେ ଅଫିସ ଭିତରକୁ ପ୍ରବେଶ କଲୁ ଏବଂ ଫୁଲମାଳ ଧରିକି ପ୍ରଶାସନିକ ଅଧିକାରୀମାନଙ୍କୁ ଉତ୍ସାହିତ କଲୁ ଯେ ଦୁର୍ନୀତିକୁ ହଟାନ୍ତୁ, ସରକାରୀ ସମ୍ପତ୍ତିକୁ ଆତ୍ମସାତ କରିବାର ଆପଣଙ୍କ ଅଧିକାର ନାହିଁ। ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ 3 ଗୋଟି ପ୍ରକଳ୍ପରେ ଆପଣଙ୍କର ଜାଲିଆତି ହେଇଛି, ଆଉ ଗୋଟେ ପ୍ରକଳ୍ପକୁ ଟେଣ୍ଡର ମାଧ୍ୟମରେ ନେଇକି ପୁଣି ଟଙ୍କା ଦିଆଯିବ ବୋଲି ଜାଲିଆତି ଆମେ ରୋକିବା ବେଳକୁ ତାକୁ ରୋକି ଯାଇଛି। ତେଣୁ 3ଟି ପ୍ରକଳ୍ପରେ ପାଖାପାଖି 9 ଲକ୍ଷ ଟଙ୍କାର ସରକାରୀ ଘୋଟାଲା ହେଇଛି, କାମ ନ ହେଇକି ଫଲ୍ସ ବିଲ୍ ଉଠିଛି। ଆମେ ଏ ବାବଦରେ ଫୁଲମାଳ, ଆପଣଙ୍କର ଝାଞ୍ଜ, ଝାଲି, ଖୋଳ କୀର୍ତ୍ତନ ମାଧ୍ୟମରେ ବିରୋଧ କଲୁ ଏବଂ ସ୍ପଟକୁ ଏକ୍ଜିକ୍ୟୁଟିଭ ଅଫିସର ଜେଇକୁ ପଠେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କଥା କହୁଛନ୍ତି ଯେ ଏଠି କାମ 2ରୁ 2.5 ବର୍ଷ ପୂର୍ବରୁ ପେପର ଟେଣ୍ଡର ହେଇଥିଲା, ସେଥିରେ ମଧ୍ୟ ବିଲ୍ କଣ୍ଟ୍ରାକ୍ଟ ଉଠେଇଥିଲେ, କିନ୍ତୁ ଏଥର ଏ ଯୋଉ 13/5ରେ ଯୋଉ ବିଲ୍ ଉଠିଛି ସେଥିରେ କୌଣସି କାମ ହେଇନି, ବୁନ୍ଦେ ମାଟି, ବାଲି, ଚିପ୍ସ, ସିମେଣ୍ଟ ପଡ଼ିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଉଠି ଯାଇଛି।
ତେବେ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ଏହିପରି ଫୁଲମାଳ ଦିଆଯିବା ପରେ କ୍ଷେତ୍ର ପରିଦର୍ଶନ କରିବାକୁ ଆସିଲେ ଅଧିକାରୀ। ଯେଉଁ ରାସ୍ତା ନକରି ବିଲ୍ ଉଠାଯାଇଛି ସେଠାକୁ ଆସି ଗପ ଶୁଣାଇଲେ ଅଧିକାରୀ। କହିଲେ କାର୍ଯ୍ୟ ସବୁ ଠିକ୍ ଭାବରେ ହୋଇଛି, କିନ୍ତୁ ଏଠାରେ ଅଧିକ ବଜେଟ୍ ଦରକାର ଥିବାରୁ କିଛି କାମ ହୋଇଛି ଆଉ କିଛି ବାକି ଅଛି। ଶୁଣନ୍ତୁ ଅଧିକାରୀ ଜଣକ କ'ଣ କହୁଛନ୍ତି।
ନାଇଁ ସାର୍, ଏଇଟା ରିପେୟାର ହେଡ଼୍ରେ ସାର୍ ଏଇଟା ବିଲ୍ ହେଇଥିଲା। ଏଇଟା ଆପଣଙ୍କର 1,56,000 ଥିଲା। ଏଇଟା ଖାଲି ଚିପ୍ସ କଂକ୍ରିଟ୍ ଥିଲା। ଏଇଟା ଆମର 30-35 ମିଟର କାମ ହେଇଛି ସାର୍। 30-35 ମିଟର କାମ ହେଇଛି। ଏଇଟା ରାସ୍ତାଟା ତ ସାର୍
ଆମେ ଯେ କାମଟା ଯେଟା ହୁଏ ତାতে କଣ କଣ ରହିବ? ଚିପ୍ସ ଟିକେ ପଡିବ, ବାଲି ଟିକେ ପଡିବ, ସିମେଣ୍ଟ ଟିକେ ରହିବ ତ?
ଆଜ୍ଞା।
ଏଇ ଯୋଉ ଲୋକଙ୍କ ଘର ସାମ୍ନାରେ ସେମାନେ ଦେଖିବା ପାଇଁ ପାଇଲେନି, ଆପଣ କେତେବେଳେ ପକେଇ ଦେଇକି ପଳେଇଗଲେ?
ନାଇଁ ସାର୍, ଏଇଟା ହେଇଥିଲା, ଏଇଟା ଗୋଟେ ଏମର୍ଜେନ୍ସି ଥିଲା, ଏମର୍ଜେନ୍ସି ପିରିୟଡ଼ରେ କାମଟା ଆଗରୁ ହେଇଥିଲା, କିନ୍ତୁ ଆମର ନାଇଁ, 5 ବର୍ଷ ନୁହଁ ସାର୍, ଏଇଟା 2 ବର୍ଷ ଭିତରେ ହେଇଥିଲା କାମଟା।
5 ବର୍ଷ ହେଲା ହେଇନି। 2 ବର୍ଷ ଭିତରେ ହେଇଥିଲା।
ବିଲ୍ଟା ପରେ ରେଗୁଲାଇଜ ହେଇଛି।
ଏଟା ହୁଏ କି ସାର୍?
ଆଉ ସେଟା ଏମର୍ଜେନ୍ସି ଥିଲା ନା, ଏମର୍ଜେନ୍ସିରେ ତେଣୁ ଆମେ ଏଇଟା ଗୋଟେ କରିଥିଲୁ କାମଟା।
ତାହେଲେ ଏମର୍ଜେନ୍ସିଟା 2 ବର୍ଷ, 2 ବର୍ଷ କି?
2 ବର୍ଷ ନହେଲେ ପାଣି ଜମୁଛି ଏଇଟା ସାର୍।
ଏମିତିରେ ଜମୁଛି?
ନାଇଁ, ଏଇଠି ସାର୍ ଏଇ ଯୋଉ ଇଏ କାମ ଏବେ ୱାଣ୍ଟିଂ କରୁଛି, ଏଇଟା ସାର୍ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ୱାଣ୍ଟିଂ କରୁଛି। ଏଇଟା ଆମେ ରିପେୟାର ହେଡ୍ରେ ସାର୍ ଏଇଟା 2 ଲକ୍ଷ ଭିତରେ ଆମେ ଦେଇଥିଲୁ କାମଟା। ତେଣୁ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ମାଗୁଛି, ତେଣୁ ହ୍ୟୁଜ୍ ଆମାଉଣ୍ଟ ନହେଲେ ଏଇଟା ପ୍ରୋବ୍ଲେମ ସମାଧାନ।
ମାଗୁଛି ସେ ଆମେ ଆପଣଙ୍କ କଥା ଠିକ, କିନ୍ତୁ ସେ ଯୋଉ ଆପଣ ଯୋଉ କହୁଥିଲେ ରିପେୟାରିଂଟା କୋଉ ଜାଗାରେ ହେଲା? ଏମାନେ ତ ଗାଁ ହେଇଯାଉଛି।
ନାଇଁ, ରିପେୟାରିଂଟା ଏଇ ପୋର୍ସନଟା ହେଇଛି ନା।
ନା,
ନା, ପାଣି ରହିଲେ ବି ଆମର ସେଇ ଜାଗାଟା ହେଇଛି ନା।
ହେଇଛି।
ସେ ଆଗ ପୋର୍ସନଟା ଆପଣ ଏକ୍ସଟ୍ରା ମାପୁନାହାନ୍ତି ଥିକନେସଟା।
ସେଇଟା ଭିଜିବଲ ନା ଭିଜିବଲ ନୁହଁ? ଭିଜିବଲ ତ?
ହଁ, ସେଟା ଭିଜିବଲ ସେଟା।
ଭିଜିବଲ। ଏଇ ଲୋକମାନେ ଯିବା ଆସିବା କରୁଛନ୍ତି, ଏମାନେ ଜାଣିବେ।
ନାଇଁ, ସେଟା ସାର୍ ମୁଁ କହିପାରିବିନି, କିଏ ଜାଣିବେ ନ ଜାଣିବେ, କିନ୍ତୁ କାମ ହେଇଛି।
ଲୋକ ଜାଣିବେ, ଲୋକଙ୍କ ରାସ୍ତା ଲୋକଙ୍କ ଅର୍ଥରେ ହଉଛି, ଲୋକ ଜାଣିବେନି?
ଲୋକ ଜାଣିବେ କି ନ ଜାଣିବେ ସାର୍, ଶୁଣନ୍ତୁ, କାମ ହେଇଛି, କିନ୍ତୁ କାମ ହେଇଛି ସାର୍, ଏଇଟା କାମ ହେଇଛି। ଏଇଟା ଆମର ସେ ଆଗଟା ସେ କାମଟା
ନାଇଁ, ସରକାର ବଦନାମ କରୁଛନ୍ତି, ଠିକ କରୁଛନ୍ତି ଆପଣ?
ନା, ବଦନାମ କୌଣସି ଇଏରେ ମୁଁ ବଦନାମ ବାଇଟ୍ ଦଉନି ସାର୍, ଏଇଟା କାମ ହେଇଛି, କାମ ହେଇଛି।
ତେବେ ଅଧିକାରୀ ଯେଉଁ ପ୍ରକାର ସଫେଇ ଦେଲେ, ସେଥିରେ ସତ୍ୟତା ନାହିଁ ବୋଲି ସିଧା ସିଧା ଶୁଣାଇ ଦେଲେ ସ୍ଥାନୀୟ ଲୋକେ। କହିଲେ, ଆମ ଘର ଆଗ ଦେଇ ରାସ୍ତା ଯାଇଛି, ଅଥଚ କେତେବେଳେ କାମ ହେଲା ତାହା ଆମେ ଜାଣିପାରିଲୁ ନାହିଁ। ଯେଉଁ ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଯୋଉ ସେ ଆପଣଙ୍କ ଆଗରେ ଯେଇ ସାର୍ ଯୋଉ ଠିଆ ହେଇଥିଲେ, ସେ କହିଲେ ଏଇଟା 2 ବର୍ଷ ଭିତରେ ଏଇ ଜାଗାରେ ରାସ୍ତା କାମଟା ହେଇଛି, ହେଇଛି ନା?
ନା, 3 ବର୍ଷ ହେଲା ହେଇନି। 3 ବର୍ଷ ହେଲା ଏଠି ପାଣି ଠିଆ ହଉଛି।
3 ବର୍ଷ ଆଗରୁ ହେଇଥିଲା?
3 ବର୍ଷ ଆଗରୁ ହେଇଥିଲା। ତା ଏଇ ପାଣିର ଆମେ ଛୁଆ ପୁଆ ନେଇକି ଆମେ ସବୁ ଯାତାୟାତ କରୁଛେ, ସବୁବେଳେ ଉଦାର ଚାଲିଛେ।
ହଁ, ନା, ସେ କହୁଛନ୍ତି ଏଇ 2 ବର୍ଷ ଭିତରେ କେଠି କାମ ହେଇଥିଲା?
ନା, 2 ବର୍ଷ ନା, 3 ବର୍ଷ ହେଲା ପାଣି।
କହୁଛନ୍ତି ସେଠି ରିପେୟାର ହେଇଯାଇଛି ବୋଲି।
ନା।
ହେଇନାହିଁ?
ନା।
ଆଉ ସେ ମିଛ କହୁଛନ୍ତି?
ହଁ, ଏଇଟା 2-3 ବର୍ଷ ହେଲା ଏରକମ ହେଇକି ଅଛି। ଏଇରକମ ପାଣି ଠିଆ ହେଇକି ରହିଛି, 3 ବର୍ଷ ହେଇଗଲା। ଆମେ 3 ବର୍ଷ ଏଇରକମ ଚାଲୁଛେ, ଛୁଆ ପୁଆ ନେଇକି ଆମ ଘରକୁ ଯାତାୟାତ କରତେ ଆମେ ଏଇ କଷ୍ଟ ଭୋଗୁଛେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।